ଦେଖନ୍ତୁ, ଡେଙ୍ଗୁ ପାଇଁ ବିଏମସି ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ଯେମିତି ଲାର୍ଭିସାଇଡ୍ ପକାଇବା କଥା, ସେଇଟା ମଧ୍ୟ ପଡ଼ୁଛି। ଆପଣଙ୍କର ଫଗିଂ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରିବୁ, କାରଣ କିଛି ଜାଗାରେ ଯେଉଁଟାକି ଆମେ ପକାଇ ପାରୁନୁ ତେଲ, ଯେମିତିକି ଡ୍ରେନ୍ ଫ୍ରେନ୍, ବଡ଼ ଡ୍ରେନ୍ ଗୁଡ଼ା, ସେଗୁଡ଼ାକରେ ଆମେ ଡ୍ରୋନ୍ କାର୍ଯ୍ୟକ୍ରମ ଯେମିତି ଲାଷ୍ଟ ଇୟର୍ କରିଥିଲୁ, ସେଇଟାକୁ ମଧ୍ୟ ଆମେ କରୁ, ଖୁବ୍ ଶୀଘ୍ର କରିବୁ। କିନ୍ତୁ ଇଏ ସବୁ ଭିତରେ ଆମେ ଲୋକଙ୍କ ସହଯୋଗ ନହେଲେ ଏ କାମ 100% ଆମେ କେବେ ସଫଳ ହେଇପାରିବୁନୁ। ସବୁବେଳେ ଭୁବନେଶ୍ୱରବାସୀଙ୍କ ପାଖରେ ଆମେ କୃତଜ୍ଞତା ଜଣାଇଛୁ ଯେ ସବୁ କାମରେ ସେ ଆମର ସହଯୋଗ କରିଛନ୍ତି। ଆଜି ବି ଆମେ ଅପିଲ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସେମାନେ ସହଯୋଗ କରନ୍ତୁ। କାରଣ ଏ ଯେଉଁ ଡ୍ରାଏ ଡେ ପାଳନ କଲେ ଗୋଟେ ସୁବିଧା, ତାଙ୍କ ଘର ପାଖରେ ଥିବା ବା ଆଖପାଖରେ ଥିବା ଯେଉଁ ଫୁଲ ଗାଙ୍ଗୁଲା ହଉ ବା ପଇଡ଼ ଖୋଳ ହଉ ବା ଟିଣ ହଉ, ଟାୟାର ହଉ, ଯେଉଁଥିରେ ଏଇ ଯେଉଁ ଅବଢ଼ା ଖାଉଛନ୍ତି ତାର କୁଡ଼ୁଆ ହଉ, ଇଏ ସବୁକୁ ଯଦି ପାଣି ନ ରଖି ତାକୁ ଓଲଟେଇ ଦେବା, ତାହେଲେ ଆଉ ଲାର୍ଭା ହେଇପାରିବନି। ଲାର୍ଭାରୁ ମଶା ହେଉଛନ୍ତି, ସେଇଟା ମଧ୍ୟ ବନ୍ଦ, ପୁରା ସାଇକେଲଟା ଭାଙ୍ଗିଯିବ। ଆଉ ସେଇଟା ହେଇଗଲେ ଆମେ ମଶାକୁ କଣ୍ଟ୍ରୋଲ କରିପାରିବା। ମେଡ଼ିକାଲ ବ୍ୟବସ୍ଥା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଜ୍ୱର ହେଲା ମାନେ ଆପଣମାନେ ଯେଉଁ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇକି ବ୍ଲଡ଼ ଦେଇଦିଅନ୍ତୁ ଏବଂ ବ୍ଲଡ଼ ଟେଷ୍ଟ କରନ୍ତୁ। ଯଦି ଡେଙ୍ଗୁ ହେଇଛି, ପୁରା ଷ୍ଟ୍ରିକ୍ଟଲି ରୁହନ୍ତୁ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରିକସନ୍। ପ୍ରିକସନ୍ ପାଇଁ ସେମାନେ ମଧ୍ୟ ଧ୍ୟାନ ଦେବା କଥା। ଆମେ ଖୁବ୍ ଶୀଘ୍ର ଗୋଟେ ମଧ୍ୟ କରିବାକୁ ଯାଉଛୁ, ଗୋଟେ ନୋଟିଫିକେସନ୍ ହେଇଛି ଯେ ଆମେ ଲୋକମାନଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଆୱେୟାର କଲୁ, କିନ୍ତୁ ଲୋକମାନେ ଅନେକ ଜାଗାରେ ଅମାନିଆ ହେଇକି କରୁଛନ୍ତି। ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ଅଗଷ୍ଟ 15 ପରେ ଆମେ ଷ୍ଟ୍ରିକ୍ଟ ଆଉ ଟିକେ କରିବୁ ଯେ ଆମେ ଯେଉଁମାନଙ୍କ ଘର ପାଖରେ ଚାରିକଡ଼ରେ ଅଳିଆ ଗଦା ହେଇଥିବ, ମାନେ ଏଇ ଟାଇପ୍ର, ଯେମିତିକି ଗୋଟେ ପାତ୍ର ତା ଦେହରେ ପାଣି ଥିବ, ଫୁଲ କୁଣ୍ଡ ପାଣି ଥିବ, ଡ୍ରାଏ ଡେ ମାନୁନଥିବେ, ଟାୟାର, ଟିଣ ଏଇସବୁ ଥିବ, ଯେଉଁଥିରେ କି ମଶା ଲାର୍ଭା ହେଇଥିବ, ଯେଉଁଠି ଲାର୍ଭା ଦେଖିବୁ ତାଙ୍କ ଉପରେ ଫାଇନ୍ କରିବା ପାଇଁ ଚିନ୍ତା କରୁଛୁ। କାରଣ ଏଇଟା ଫାଇନ୍ ମୁଁ ଆଉ ଟିକେ ସ୍ପଷ୍ଟ କରିଦିଏ, ତାକୁ କିଛି ଗଣମାଧ୍ୟମ ମିସ୍ଅଣ୍ଡରଷ୍ଟୁଡ଼ କରିଥିଲେ। ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ବିଏମସି ଲାଭଜନକ ସଂସ୍ଥା ନୁହେଁ, ଆପଣମାନଙ୍କ ସେବା କରିବା ପାଇଁ ବିଏମସି ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ଉପରେ ଫାଇନ୍ ଆମେ ମାନେ ଖୁସିରେ କରୁନୁ, ଆପଣମାନଙ୍କୁ ଗୋଟେ ରାସ୍ତାରେ ଆଣିବା ପାଇଁ, ଆପଣମାନଙ୍କ ଦେହ ଭଲ ରହୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନଙ୍କ ଆଖପାଖ ପରିଷ୍କାର ରହୁ, ସହର ସୁନ୍ଦର ହଉ, ଏଇଥିପାଇଁ ଫାଇନ୍ ଇମ୍ପୋଜ୍ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ନିଜେ ଟିକେ ସତର୍କ ହେଇଯିବେ, ନିଜ ଘର ଏବଂ ଘରର ଚାରିପାଖ ଯଦି ସେମାନେ କ୍ଲିନ୍ ରଖିବେ, କୌଣସି ଫାଇନ୍ ଦେବାର ଆବଶ୍ୟକତା ନାହିଁ।